ରାତି। କୁହାଯାଏ କି ରାତିରେ ନକାରାତ୍ମକ ଶକ୍ତିର ପ୍ରଭାବ ବହୁତ ଭୟାନକର ପଡ଼ିଥାଏ। ଆଉ ସେ ରାତିରେ ଯଦି ଅମାବାସ୍ୟା କି ପୂର୍ଣ୍ଣିମା ହେଇଥିବ, ତାହେଲେ ସେ ରାତିର ପ୍ରଭାବ ଦୁର୍ଘଟଣା କି ଅଘଟଣ ନିଶ୍ଚୟ କରେଇବ। ସେମିତି ହିଁ ଗୋଟେ ରାତି ଆସିଥିଲା ଦୀପକ ଆଉ ରାହୁଲର ଜୀବନରେ। ସେ ଅମାବାସ୍ୟାର ରାତିକୁ ଦୀପକ ଆଉ ରାହୁଲ କେବେ ବି ଭୁଲି ପାରିବେନି, କାରଣ ସେ ରାତି ହିଁ ସେମିତି ଥିଲା ସେମାନଙ୍କ ଜୀବନରେ। ଦୀପକ ଆଉ ରାହୁଲ ଦୁଇ ଜଣ ଛୋଟ ପିଲାରୁ ହିଁ ବେଷ୍ଟ ଫ୍ରେଣ୍ଡ ଥିଲେ। ଛୋଟ ପିଲାଠୁ ହିଁ ଏକାଠି ଖାଉଥିଲେ, ଏକାଠି ବୁଲୁଥିଲେ, ଏମିତିକି ଡ୍ରେସ୍ ମଧ୍ୟ ଦୁଇ ଜଣ ଏକ୍ସଚେଞ୍ଜ କରି ପିନ୍ଧୁଥିଲେ। ସେମିତିକା ଫ୍ରେଣ୍ଡସିପ୍ ଥିଲା ରାହୁଲ ଆଉ ଦୀପକର। ଦୀପକ ଆଉ ରାହୁଲ ଦୁଇ ଜଣ ଯାକ ସ୍କୁଲ, ହାଇସ୍କୁଲ, କଲେଜ, ଏମିତିକି ଗ୍ରାଜୁଏସନ୍ ଯାଏଁ ବୋଲି ଗୋଟେ କଲେଜରେ ହିଁ ପଢ଼ୁଥିଲେ। କିନ୍ତୁ ଯେତେବେଳେ ଗ୍ରାଜୁଏସନ୍ ସରିଗଲା, ତାପରେ ଜବ୍ ଆପ୍ଲାଏ କରିବା ଆରମ୍ଭ କରିଦେଲେ। ସେମାନଙ୍କ ଜୀବନରେ କେହି ବି ଦୁଇ ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରିନଥିଲେ, କିନ୍ତୁ ଚାକିରି ଦୁଇ ସାଙ୍ଗକୁ ପୁରା ଅଲଗା କରିଦେଲା। ଦୀପକ ରହିଲା ଓଡ଼ିଶାରେ ଆଉ ରାହୁଲ ଚାଲିଗଲା ମୁମ୍ବାଇରେ, କାରଣ ସେ ରେଲୱେ ଡିପାର୍ଟମେଣ୍ଟରେ ଜବ୍ ପାଇଗଲା। ଆଉ ଦୀପକ ଗୋଟେ ଭଲ ସରକାରୀ ଚାକିରି ପାଇଯାଇଥିଲା ଓଡ଼ିଶାରେ। ଏମିତି ଚାକିରି ଦ୍ୱାରା ହିଁ ସେମାନେ ଅଲଗା ଅଲଗା ରହୁଥିଲେ ସତ, କିନ୍ତୁ ସେମାନଙ୍କର ଫୋନ୍ କଣ୍ଟାକ୍ଟ ସବୁବେଳେ ରହୁଥିଲା। ହଉ ହଉ ପାଖାପାଖି 5-6 ବର୍ଷ ବିତିଗଲାଣି ଚାକିରି ପାଇ। ଆଉ 5-6 ବର୍ଷ ହେଲା ନା ତ ରାହୁଲ ଆଉ ଦୀପକ କେବେ ମିଶିଛନ୍ତି। ଆଉ ଏତକ ଭିତରେ ଦୀପକ ତ ବାହା ମଧ୍ୟ ହେଇଗଲା, ସେଇଟା ବି ସୁଶୀଳା ନାମକ ଝିଅକୁ। ଦୀପକର ମନରେ ଅଫସୋସ ଏଇଆ ଥିଲା କି ସେ ତା ବାହାଘରରେ ଆସିପାରିଲାନି। ଆଉ ରାହୁଲର ମଧ୍ୟ ମନରେ ଏଇ ଅଫସୋସ ଥିଲା କି ସିଏ ତା ସାଙ୍ଗର ବାହାଘରକୁ ଯାଇପାରିଲାନି। କିନ୍ତୁ ସବୁଦିନ ଭିଡ଼ିଓ କଲ୍ରେ ଦୁହେଁ କଥାବାର୍ତ୍ତା ହୁଅନ୍ତି। ଦୀପକର ସ୍ତ୍ରୀ ସୁଶୀଳା, ସେ ତ ରାହୁଲକୁ ନିଜ ଭାଇ ରୂପରେ ମାନ୍ୟତା ବି ଦେଇସାରିଲା। ଆଉ ସେମିତିରେ ତିନି ଜଣ ହସ ଖୁସିରେ କଥାବାର୍ତ୍ତା ହେଉଥିଲେ। 5-6 ବର୍ଷ ହେଲା ଦୀପକ ଆଉ ରାହୁଲ ଦେଖା ସାକ୍ଷାତ ହେଇନଥିଲେ। ଭିଡ଼ିଓ କଲ୍ ହେଉଥିଲା ସତ, କିନ୍ତୁ ତାଙ୍କ ମନ ମାନୁନଥିଲା। ଦୀପକ ରାହୁଲକୁ ପୁରା ଜୋର ଦେଇ କହିଲା କି, ଆରେ ରାହୁଲ, ତୁ କ'ଣ ମୋତେ ଦେଖିବାକୁ ଆଉ କେବେ ଆସିବୁନି? ବାହାଘରକୁ ତ ଆସିଲନି, ଏଟଲିଷ୍ଟ ଏବେ ଯେଉଁ ଦୀପାବଳି ଆସିଛି ସେଇ ଟାଇମ୍ରେ ତ ଆସେ ନା। ମୁଁ ମରିଗଲା ପରେ ମୋ ଜୁଇରେ ନିଆଁ ଦେବାକୁ ଆସିବୁ? ଯେତେବେଳେ ଦୀପକ ଏମିତି ରାହୁଲକୁ କହିଲା, ରାହୁଲ କହିଲା, ଆରେ ଦୀପକ, ତୁ ଏମିତି କ'ଣ କହୁଛୁ? ମୋ ଆୟୁଷ ତତେ ଲାଗିଯାଉ, ତୁ ଦୀର୍ଘାୟୁରେ ବଞ୍ଚେ। ହଉ ଠିକ୍ ଅଛି, ମୁଁ ଯେମିତି ବି ହଉ ଏ ଦୀପାବଳିରେ ତୋ ପାଖକୁ ଯେମିତି ବି ହଉ ଆସିବି। ଦୀପକ କହିଲା, ହଁ ହଁ, ଖାଲି କଥାରେ କହିଲେ ହବନି, ତୁ ପ୍ରଥମେ ଆସିକି ଦେଖା। ରାହୁଲ କହିଲା, ଆରେ ହଁ ବାବା, ମୁଁ ନିଶ୍ଚୟ ତୋ ପାଖକୁ ଆସିବି, ଏ ଦୀପାବଳି ଫିକ୍ସ। ହଉ ହଉ ଦୀପାବଳି ଆସିଗଲା। ଆଉ ସେ ଦୀପାବଳିରେ ରାହୁଲ ପ୍ରଥମେ ତା ନିଜ ଘରକୁ ଗଲା ଆଉ ବାପା ମାଙ୍କ ଆଶୀର୍ବାଦ ନେଲା ପରେ ନିଜ ବାଇକ୍ ଧରି ବାହାରି ପଡ଼ିଲା ଦୀପକ ପାଖକୁ। ଅବଶ୍ୟ ଦୀପକର ଗାଁ ସେ ଗାଁ ହିଁ ଯେଉଁ ଗାଁରେ ରାହୁଲ ରୁହେ, କିନ୍ତୁ ସେ ଯେହେତୁ ଜବ୍ ପାଇଛି, ସେ ଅନ୍ୟ ଗୋଟେ ଗାଁରେ ରହୁଛି, ଯାହାର ଦୂରତା ମାତ୍ର 15 କିଲୋମିଟର। ରାହୁଲ ବାଇକ୍ ଧରି ଯାଉଛି ଦୀପକ ପାଖକୁ। ଆଉ ରାସ୍ତାରେ ଯିବା ସମୟରେ ପାଖାପାଖି ସମୟ ବାଜିଲାଣି ରାତି 8ଟା। ସେହି ସମୟରେ ରାହୁଲ ରାସ୍ତା ସାଇଡ଼ରେ ଦେଖେ କେଉଁଠି ଗୋଟେ ନିଆଁ ଜଳୁଛି। ଅବଶ୍ୟ ସେ ସେତେ ନିରୀକ୍ଷିକି ଦେଖିଲାନି ସେଟା କ'ଣ ଜଳୁଛି। ବାସ୍, କ'ଣ ଗୋଟେ ଜଳୁଛି ଭାବେ ସେ ତା ବାଇକ୍ ପୁରା ସ୍ପିଡ଼ କରି ଯିବାକୁ ଲାଗିଲା, କିନ୍ତୁ ତା ବାଇକ୍ ଆଉ ଆଗକୁ ବଢ଼ିଲାନି। ଯେତେବେଳେ ବାଇକ୍ ଆଗକୁ ବଢ଼ିଲାନି, ରାହୁଲ ଭାବିଲା ବାଇକ୍ର କ'ଣ ଅସୁବିଧା ହେଇଥିବ। ଏଣୁ ସେ ବାଇକ୍କୁ ସାଇଡ଼ରେ ରଖି ତା ଇଞ୍ଜିନ୍ ଗୁଡ଼ାକୁ ଦେଖିବାରେ ଲାଗିଲା। ବାସ୍ତବରେ ତା ବାଇକ୍ ପୁରା ଠିକ୍ ଥିଲା, କିନ୍ତୁ କ'ଣ ପାଇଁ ଆଗକୁ ବଢ଼ୁନି ସେସବୁ ସେ ବୁଝିପାରୁନଥିଲା। ଯେତେବେଳେ ରାତି 8ଟା ବାଜିଲାନି ଆଉ ରାହୁଲ ଦୀପକ ଘରେ ପହଞ୍ଚିଲାନି, ଠିକ୍ ସେହି ସମୟରେ ଦୀପକ ପୁରା ରାଗିଯାଇ ରାହୁଲକୁ ଫୋନ୍ କରିଲା। ରାହୁଲ ଦେଖିଲା ତା ଫୋନ୍କୁ ଦୀପକ ଫୋନ୍ କରିଛି। ଆଉ ସେ କହିଲା, ହଁ ରେ ଦୀପକ, ମୁଁ ଯାଉଛି, ଅଧା ରାସ୍ତାରେ ଅଛି, ଗାଡ଼ିଟା ଆଉ ଆଗକୁ ବଢ଼ୁନି। ଦୀପକ କହିଲା, କେତେ ଯାଏଁ ଆସିଲୁ ତୁ? ରାହୁଲ କହିଲା, ଆରେ ମୁଁ ତୋତେ ଲାଇଭ୍ ଲୋକେସନ୍ ଦେଇଦେଉଛି, ତୁ ଦେଖିନେ ମୁଁ କେଉଁଠି ଅଛି। ରାହୁଲ ଦୀପକକୁ ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ପଠାଇଦେଲା।
ଦୀପକ ଦେଖିଲା ରାହୁଲ ଆଉ କୋଉଠି ନାହିଁ, ସିଏ ଗୋଟେ ମଶାଣି ପାଖରେ ହିଁ ଛିଡ଼ା ହେଇକି ଅଛି, ଯେଉଁଠି ତା ବାଇକ୍ ଖରାପ ହେଇଯାଇଛି। ଦୀପକ ସାଙ୍ଗେ ସାଙ୍ଗେ ରାହୁଲକୁ ଫୋନ୍ କରିଲା ଆଉ କହିଲା, ଆରେ ତୁ ସେ ମଶାଣି ଜାଗାରେ କ'ଣ କରୁଛୁ? ରାହୁଲ କହିଲା, ମୁଁ ଥୋଡ଼ି ଜାଣିଛି ଏଇଟା ମଶାଣି ବୋଲି, ଏବେ କ'ଣ କରିବି ତୁ କହ। ଦୀପକ କହିଲା, ନା ନା, ବ୍ୟସ୍ତ ହନା, ମୁଁ ଆସୁଛି, ତତେ ନେଇଯିବି। ଦୀପକ ନିଜ ବାଇକ୍ ଧରି ରାହୁଲ ପାଖରେ ପହଞ୍ଚିଲା ଆଉ ତା ନିଜ ବାଇକ୍ରେ ରାହୁଲକୁ ବସେଇ ତା ଘରକୁ ଆଣିଲା। ରାହୁଲକୁ ଦେଖି ଦୀପକ ବହୁତ ଖୁସି, ଦୀପକକୁ ଦେଖି ମଧ୍ୟ ରାହୁଲ ବହୁତ ଖୁସି। ସେ ଦୁଇ ଜଣଙ୍କର ଖୁସିକୁ ଦେଖି ଦୀପକର ସ୍ତ୍ରୀ ଯିଏକି ସୁଶୀଳା, ସିଏ ବି ବହୁତ ଖୁସି। ଏମିତି ପାଖାପାଖି ସେମାନଙ୍କର ଖୁସିର ଲହରୀ ଅଧଘଣ୍ଟା ଯାଇ ଚାଲିଥିଲା। ତାପରେ ଖାଇବା ବନ୍ଦୋବସ୍ତ କରିଥିଲା ସୁଶୀଳା। ତିନି ଜଣ ମିଶି ଖାଇ ମଧ୍ୟ ସାରିଲେ ଆଉ ଦୀପାବଳିରେ କିଛି ବାଣ ଫଟକା ଜାଳିଲେ ମଧ୍ୟ। ସବୁକିଛି ସରିଲା ବେଳକୁ ପାଖାପାଖି 10:30 ବାଜିଗଲାଣି। ଆଉ ସେମାନେ ତିନି ଜଣ ଏକାଠି ବସି କିଛି ପୁରୁଣା କଥା କଥା ହେବାରେ ଲାଗିଲେ। ଦୀପକ କହୁଥାଏ, ଆରେ ସୁଶୀଳା, ତମେ ଜାଣିଛ ମୋ ସାଙ୍ଗ ରାହୁଲ ନା ଭୂତ ପ୍ରେତକୁ ବହୁତ ଡରେ। ଆଉ ତମେ ଜାଣିଛ, ସିଏ ଆଜି ଗୋଟେ ମଶାଣି ପାଖରେ ହିଁ ଛିଡ଼ା ହେଇଥିଲା। ଆଉ ଜାଣିଛ, ଆମ ମନରେ ବହୁତ ଡର। ରାହୁଲ କହୁଥାଏ, ହେ ଛାଡ଼ ମ, ମୁଁ ସେସବୁକୁ ଡରେନି। ଦୀପକ କହିଲା, ସତ କହୁଛୁ? ତୁ କ'ଣ ଡରୁନୁ? ରାହୁଲ କହୁଥାଏ, ଆରେ ନା ରେ, ମୁଁ ସତରେ ଡରେନି। ଦୀପକ କହିଲା, କାଇଁ ମନେ ପକେଇବି ତ ସେ ପିଲାଦିନର କଥା? ରାହୁଲ କହିଲା, ଆରେ ନା ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସେସବୁ ଆଉ କହନା। ଦୀପକର ସ୍ତ୍ରୀ ସୁଶୀଳା କହୁଥାଏ କି, ଆରେ କୁହ ନା, କ'ଣ ହେଇଛି ତମ ପିଲାଦିନର ଘଟଣା? ଦୀପକ କହିଲା, ଆରେ ସୁଶୀଳା, ତମେ ଶୁଣିଲେ ହସି ହସି ଗଡ଼ିବ। ସୁଶୀଳା କହିଲା, ଆରେ ପ୍ରଥମେ କୁହ ତ କ'ଣ ହେଇଥିଲା ସେ ଘଟଣା? ଦୀପକ କହିଲା, ଆରେ ଛୋଟ ପିଲାବେଳେ ନା ରାହୁଲ ଆଉ ମୁଁ ଦୁହେଁ ମିଶି ପାଖ ଗାଁରେ ଗୋଟେ ମେଳା ହେଇଥିଲା, ରାତାରାତି ବାହାରି ପଡ଼ିଥିଲୁ। ଆଉ ତମେ ଜାଣିଛ, ମେଳା ବୁଲି ସାରିବା ପରେ ଆମେ ଦୁହେଁ ବାହାରି ପଡ଼ିଲୁ ଆମ ଗାଁକୁ। ବିଶ୍ୱାସ କରିବନି, ସେ ଟାଇମ୍ରେ ହେଇଥିଲା ପାଖାପାଖି ରାତି 10ଟା କି 10:30। ଆମେ ଯିବା ସମୟରେ ପାଖରେ ଗୋଟେ ମଶାଣିରେ ପଡ଼ିଲା।
ଆଉ ତମେ କହିଲେ ବିଶ୍ୱାସ କରିବନି, ଏ ରାହୁଲ ମଶାଣିକୁ ଦେଖି ଏତେ ଡରିଗଲା ଯେ ସେ ପେଣ୍ଟରେ ହିଁ ପରିସ୍ରା କରିଗଲା। ଆଉ ସେ ଆଗକୁ ବଢ଼ିଲାନି, ପଛକୁ ବୁଲିକି ସେ ମେଳାରେ ହିଁ ରାତି ସାରା ରହିଗଲା। ସକାଳ ହେଲା ପରେ ଆମେ ପୁଣି ଆମ ଗାଁରେ ପହଞ୍ଚିଲୁ।
ସୁଶୀଳା ଯେତେବେଳେ ଦୀପକଠୁ ଏମିତି କଥା ଶୁଣିଲା, ସୁଶୀଳା କହିଲା, ଭାଇ, ତମେ ସତରେ ଡରୁଆ? ରାହୁଲ କହିଲା, ହେ ନା ରେ ଝିଅ, ଇଏ ସବୁ ମିଛ କଥା କହୁଛି, ମୁଁ ସେସବୁକୁ ଡରେନି। ଦୀପକ କହିଲା, ଆଚ୍ଛା, ସତ କହୁଛୁ? କାଇଁ ଚାଲତି, ଏବେ ଆମେ ଯିବା ମଶାଣିକୁ। ରାହୁଲ କହିଲା, ଚାଲୁନୁ, କିଏ ମନା କରୁଛି? ସେ ଦୁଇ ଜଣଙ୍କର ଏମିତି କଥା ଶୁଣିକି ସୁଶୀଳା କହିଲା, ଆରେ ନା ନା, ଏବେ ଯାଉନି। ଦୀପକ କହିଲା, ନା, କଥା ପଡ଼ିଛି ମାନେ କହିଲେ ଆମେ ଦୁଇ ଜଣ ନିଶ୍ଚୟ ଯିବୁ। ସୁଶୀଳା ସେ ଦୁହିଁଙ୍କୁ ବୁଝିବାକୁ ଯାଇ କହିଲା କି, ଆରେ ତମେ ବୁଝୁନ, ଆଜି ହେଉଛି ଅମାବାସ୍ୟା ରାତି, ସେଇଟା ବି ଦୀପାବଳି ଅମାବାସ୍ୟା ରାତି। ତମେ ଜାଣିନ, ଆଜିକା ଦିନରେ ସବୁ ନକାରାତ୍ମକ ଶକ୍ତି ଜାଗୃତ ହୋଇଉଠେ, ଯାହାର ପ୍ରଭାବ କି ତମେ ଯଦି ଯିବ ମଶାଣିକୁ ନିଶ୍ଚୟ ପଡ଼ିବ। ଦୀପକ କହିଲା, ସକାରାତ୍ମକ ନକାରାତ୍ମକ କ'ଣ ଏସବୁ? ସୁଶୀଳା କହିଲା କି, ଆରେ ନକାରାତ୍ମକ ଛାଡ଼, ଆଜି କ'ଣ ବଡ଼ ବଡ଼ିଆ ଲୋକମାନଙ୍କୁ ଆମେ ଡାଙ୍ଗ ଦେଖେଇ ଡାକୁଛୁ ନା ନାହିଁ ନା? ବିଶ୍ୱାସ କର, ଆଜିକା ରାତି ହେଉଛି ସବୁ ପୈତୃକ ଆତ୍ମା ହଉ କି ପ୍ରେତାତ୍ମା ହଉ, ନିଶ୍ଚୟ ଜାଗୃତ ହୋଇ ଉଠିବ। ଆଉ ତମେ ଦୁଇ ସାଙ୍ଗ ଏସବୁକୁ ନ ବୁଝି ଚ୍ୟାଲେଞ୍ଜ କରିବାରେ ପକ୍କା ହେଇଯାଇଛ ନାଇଁ ମଶାଣିକି ଯିବା ପାଇଁ? ଦୀପକ ଶୁଣିବାରେ ନାରାଜ। ସେ କହିଲା କି, ନା, ଆଜି ଯେମିତି ବି ହଉ ଆମେ ଯିବୁ ମାନେ ଯିବୁ। ଯେତେବେଳେ ଦୀପକ ଏମିତି ଫୋର୍ସଫୁଲି ଚ୍ୟାଲେଞ୍ଜ ଦେଲା, ରାହୁଲ ମଧ୍ୟ ବାଧ୍ୟ ହେଲା ତା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାରେ। ଆଉ ଦୁହେଁ ବାହାରି ପଡ଼ିଲେ ମଶାଣିକୁ। ଦୀପକର ସ୍ତ୍ରୀ ସୁଶୀଳା ଯେତେ ମନା କରିଲା ପରେ ବି ସେମାନେ ସୁଶୀଳାର କଥାକୁ ଅବମାନନା କରି ଚାଲିଗଲେ ମଶାଣିକୁ। ଆଉ ମଶାଣିରେ ସେ ଦୁହେଁ ବୁଲିବାକୁ ବି ଲାଗିଲେ। ବାସ୍ତବରେ କହିବାକୁ ଗଲେ ରାହୁଲ ସତରେ ଭୂତ ପ୍ରେତକୁ ଡରେ, କିନ୍ତୁ ଦୀପକ ପାଖରେ ହାର ନ ମାନିବା ପାଇଁ ସେ ମଧ୍ୟ ପୁରା ସାହସରେ ଚାଲିଗଲା ମଶାଣିକୁ। ମଶାଣିରେ ପହଞ୍ଚିଲା ସତ, କିନ୍ତୁ ତାର ପୁରା ହାର୍ଟବିଟ୍ ବହୁତ ଜୋରରେ ବଢ଼ିବାରେ ଲାଗିଲା। ଏମିତିରେ ବି ସେ ଦୀପକକୁ କହିପାରୁନି ଯେ ସେ ଡରୁଛି ବୋଲି, କାରଣ ସେ ତ ଚ୍ୟାଲେଞ୍ଜ ଦେଇଛି। ଯଦି ସେ ଡରୁଛି କହିବ, ସେ ତ ହାରିଲା ସହିତ ସମାନ ହେବ। ଏଣୁ ସେ ଡରୁଛି ବୋଲି ଦୀପକକୁ ଜମାରୁ ବି କହୁନି। ଆଉ ଦୀପକ ମଧ୍ୟ ରାହୁଲର ଡରିବା ପଦକୁ ଅପେକ୍ଷା କରି ବସିଛି।
ସେ କେତେବେଳେ କହିବ ଯେ ସେ ଏଇଠୁ ହାର ମାନିଲା ବୋଲି। ଦୁହେଁ ଦୁହିଁଙ୍କ ଜିଦିରେ ପୁରା ଅଟଳ। ସେମାନେ ମଶାଣି ଭିତରକୁ ଯେତେବେଳେ ପଶିଲେ, ଦେଖିଲେ ସେଇଠି ଗୋଟେ ଜୁଇଟା ପୁରା ଜଳି ସାରିଛି ଆଉ ତାର ନିଆଁ ଖଣ୍ଡ ଗୁଡ଼ାକ ତଳେ ପଡ଼ିଛି ଆଉ ସେଇଠି କିଛି ହାଡ଼ ଗୁଡ଼ାକ ମଧ୍ୟ ଦେଖାଯାଉଛି। ସେସବୁ ଦୃଶ୍ୟ ଦେଖି ରାହୁଲର ଭୟ ଆହୁରି ଅଧିକ ବଢ଼ିବାରେ ଲାଗିଲା। ରାହୁଲର ଭୟଭୀତ ଚେହେରାକୁ ଦେଖି ଦୀପକ ଖାଲି ହସିବାରେ ଲାଗିଲା ଆଉ ଏମିତି ଜୋରରେ ହସିଲା ଯେ ରାହୁଲର ମୁହଁ ପୁରା ଶୁଖିଗଲା। ଯେତେବେଳେ ଦୀପକ ଏମିତି ହସୁଥିଲା, ତା ହସର ପ୍ରତିଶବ୍ଦ ଆଉ କୋଉଠୁ ବି ଶୁଭୁଥିଲା। ପ୍ରଥମେ ତ ସେ ଅଣଦେଖା କଲା, କିନ୍ତୁ ପରେ ତା ହସର ପ୍ରତିଧ୍ୱନି ମଧ୍ୟ ଆଉ ଗୋଟେ ଜାଗାରୁ ବାହାରିବାରେ ଲାଗିଲା। ଯେତେବେଳେ ଏମିତି ଶବ୍ଦ ଶୁଭାଗଲା, ଦୀପକ ଟିକେ ଆଶ୍ଚର୍ଯ୍ୟ ହେଇଗଲା। ଏମିତିରେ ବି ରାହୁଲ ତ ଡରୁଆ, ସେ ମଧ୍ୟ ଅଧିକ ଡରିବାରେ ଲାଗିଲା। ଦୀପକ କହିଲା, କାହିଁକିରେ ରାହୁଲ, ତୁ ମୋ ଭଏସ୍କୁ ତୋ ଭଏସ୍ ଆକାର କହୁଛୁ? ରାହୁଲ କହିଲା, କାଇଁ ନାଇଁ ତ, ମୁଁ ତ ସେମିତି କିଛି କରିନି। ଯେତେବେଳେ ରାହୁଲ ମନା କରିଦେଲା, ଦୀପକ ମଧ୍ୟ ଟିକେ ଡରିବାରେ ଆରମ୍ଭ କରିଲା। ଦୀପକ ଖୋଜିବାକୁ ଚେଷ୍ଟା କରିଲା ଯେ କୋଉଠୁ ତା ହସର ପ୍ରତିଧ୍ୱନି ଶୁଭୁଛି ଆଉ ଖୋଜୁ ଖୋଜୁ ପାଇଲା ଯେ ଗୋଟେ ସମାଧିରୁ ହିଁ ତା ହସର ପ୍ରତିଧ୍ୱନି ଶୁଭୁଛି। ଯେତେବେଳେ ଦେଖିଲା ଗୋଟେ ସମାଧିରୁ ସେଇଠୁ ସାଉଣ୍ଡ ବାହାରୁଛି, ଦୀପକ ଆଉ ରାହୁଲ ଧାଇଁ ସେ ଜାଗାରୁ ଯିବା ପାଇଁ ଚେଷ୍ଟା କରୁଥାନ୍ତି, କିନ୍ତୁ ସେହି ସମୟରେ ଅଚାନକ ଗୋଟେ ଅଦୃଶ୍ୟ ଶକ୍ତି ସେ ଦୁହିଁଙ୍କ ଗୋଡ଼କୁ ବାନ୍ଧିଦେଲା, ଯାହାଦ୍ୱାରା କି ଦୀପକ ଆଉ ରାହୁଲ ଦୁହେଁ ଆଗକୁ ବଢ଼ିପାରିଲେନି। ଦୀପକ ଆଉ ରାହୁଲ ବହୁତ ଚେଷ୍ଟା କରୁଥାନ୍ତି ସେ ଜାଗାରୁ ଯିବା ପାଇଁ, କିନ୍ତୁ ସେହି ସମୟରେ ଗୋଟେ ପ୍ରେତାତ୍ମାର ଦର୍ଶନ ମିଳୁଥାଏ, ଯାହାକି ପୁରା ଖୋଲା ଚଟି ସହ ପୁରା ରକ୍ତାକ୍ତ ମୁହଁ, ତା ସହ ପୁରା ଧଳା କପଡ଼ାରେ ଘୋଡ଼ାଇଥିବା ମଣିଷଟି, ଯାହାର କି ପାଦ ଜମାରୁ ବି ନାହିଁ। ଦୀପକ ଆଉ ରାହୁଲ ଏଇଆ ଭାବିଦେଲେ ଯେ ସେମାନଙ୍କ ରାତି ହେଉଛି ଏଇଟା ଶେଷ ରାତି, ବଞ୍ଚିବାର ଆଶା ତ ସେମାନେ ଛାଡ଼ିଦେଲେ ହିଁ ଭଲ। ଏମିତି ହିଁ ସେ ଦୁହେଁ ଭାବୁଥିଲେ। ଠିକ୍ ସେହି ସମୟରେ ପଛରୁ କିଏ ଜଣେ ଶବ୍ଦ ଉଚ୍ଚାରଣ କରିଲା। ସିଏ କହିଲା କି, ଏ ବାବୁ, ରାତିରେ ତମେ ଦୁଇ ଜଣ କ'ଣ କରୁଛ ମଶାଣିରେ? ସେ ଜୁଇ ପଡ଼ା ସରିଗଲାଣି, ତମେ ଏବେ ଯାଇପାର। ବେଶୀ ସମୟ ରହିଲେ ଆତ୍ମାର ପ୍ରଭାବ ତମ ଉପରେ ପଡ଼ିବ, ଯାଅ ଯାଅ। ଯେତେବେଳେ ପଛରୁ ବୁଲି ଦେଖିଲେ ତ ସିଏ ଗୋଟେ ଲୋକ ଥିଲା, ଆଉ ଆଗକୁ ବୁଲି ଦେଖିଲେ ସବୁକିଛି ନର୍ମାଲ ହେଇଯାଇଥିଲା। ସେମାନେ ଆଉ ବେଶୀ ବିଳମ୍ବ ନ କରି ନିଜ ବାଇକ୍ ଧରି ଘରକୁ ଚାଲିଗଲେ ଆଉ ଘରେ ପହଞ୍ଚି ମଧ୍ୟ ସାରିଲେ। ଘର ଭିତରକୁ ଯେତେବେଳେ ଯାଇ ଦେଖିଲେ, ଦୀପକର ସ୍ତ୍ରୀ ସୁଶୀଳା ମହାଦେବ ପାଖରେ ଗୁହାରି କରୁଛି ସେମାନଙ୍କର କିଛି ଅନିଷ୍ଟ ନ ହେବା ପାଇଁ। ଆଉ ପରେ ଜଣାପଡ଼ିଲା ଯେ ସେ ଲୋକ ରୂପରେ ମହାଦେବ ହିଁ ଆସିଥିଲେ ସେମାନଙ୍କୁ ବଞ୍ଚିବା ପାଇଁ। ଦୀପକ ଆଉ ରାହୁଲ ଏଇଆ ବୁଝି ସାରିଲେ ଯେ ବେଳେବେଳେ ମଜାକ ମଧ୍ୟ ସଜା ଦେଇପାରେ, ଆଉ ଭୂତ ପ୍ରେତ ପାଖରେ ତ କେବେ ବି ମଜାକ ହିଁ କରିବା କଥା ନୁହଁ। ସେହି ଦିନଠୁ ଦୀପକ କିମ୍ବା ରାହୁଲ ହଉ, ସେ ମଶାଣି ବିଷୟରେ କଥା କେବେ ବି ଡିସ୍କସନ୍ କଲେନି। କାହାଣୀଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।